ଓଡ଼ିଶା ଡ୍ରାଇଭର ମହାସଂଘର ଆହ୍ୱାନ ସାରା ରାଜ୍ୟେ ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଚଲେଇଥିଲା ବେଲେ ଆଜ୍ ବରଗଡ଼ନ ଉତ୍ତେଜନା ଦେଖାଦେଇଛେ। ବରଗଡ଼ର ହଳଦୀପାଲି ଛକଠାନେ ନ୍ୟାସନାଲ ହାଇୱେ ଅବରୋଧ କରାଯାଇଥିଲା ସମିଆକେ ଆଜ୍ ଦିନର 10 ବଜେ ମହାସଂଘର ଜିଲ୍ଲା ସଭାପତି ନୀଲାମ୍ବର ସାହୁଙ୍କୁ ପୁଲିସ ଉଠେଇ ନେଇଥିବାର ଖବର ମିଲିଛେ। ଗଲାକାଲିଠାନୁ ଡ୍ରାଇଭରମାନେ ଆନ୍ଦୋଳନ ଚଲେଇଥିଲା ବେଲେ ରାତିର 12 ବଜେନୁ ହଳଦୀପାଲି ଛକଠାନେ ମହାସଂଘର ବରଗଡ଼ ଜିଲ୍ଲା ଶାଖା ତରଫରୁ ରାସ୍ତାରୋକ କରାଯାଇଥିଲା। ସେଠାନେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ପୁଲିସ ଘଟଣା ଜାଗାକେ ପହଞ୍ଚିକରି ମହାସଂଘର ସଭାପତିଙ୍କୁ ଉଠାଇ ନେବାର ସାଙ୍ଗେ ରାସ୍ତାନ ବସିଥିବା ଡ୍ରାଇଭରମାନଙ୍କୁ ଘଉଡ଼ି ନେଇଥିବାର ସୂଚନା ମିଲିଛେ। ଇନୁ ଆମେ ଜଣାଇ ଦେବାର୍କେ ଚାହିଁମୁ ଯେ ଓଡ଼ିଶା ଡ୍ରାଇଭର ମହାସଂଘର ଆହ୍ୱାନ ଥି ସାରା ରାଜ୍ୟେ ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଚଲେଇଛନ୍। ସେଥିର୍ଲାଗି ପରିବହନ ସେବା ଗୁରୁତର ବାଧାପ୍ରାପ୍ତ ହୋଇଛେ। ବସ୍ ସେବା ବନ୍ଦ ରହିଥିବାର ଲାଗି ଯାତ୍ରୀମାନେ ବହୁତ ଗୁଲଗୁଲା ହଉଛନ୍। ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାମାନକେ ଆଜ ଡ୍ରାଇଭରମାନେ ରାସ୍ତାରୋକ କରିଥିବାର ଖବର ମିଲିଛେ। ଅତାବିରା, ଗୋଡ଼ଭଗା, ଗାଇସିଲେଟ୍, ପାଇକମାଲ ଏନ୍ତା 7ଟା ଜାଗାନ ଆନ୍ଦୋଳନ ଚାଲିଛେ। ଜିଲ୍ଲା ସଭାପତିଙ୍କୁ ପୁଲିସ ଉଠାଇ ନେଲା ଉତାରୁ ଆନ୍ଦୋଳନକାରୀମାନଙ୍କର ଭିତରେ ଜୋର ପ୍ରତିକ୍ରିୟା ପ୍ରକାଶ ପାଇଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।